ତ ମା ସମଲେଇଙ୍କ ଦୟାରୁ ସମସ୍ତେ ଭଲ ଥିବ, ଖୁସି ଥିବ, ବିନ୍ଦାସ ଥିବ, ସବୁବେଳେ ହସୁଥିବ। ତ ଚାଲ ଫେର୍ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ତ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ। ତ ଏଇଟା ଆମେ ରେଡ଼ି ହେଇକିରି ବାହାରି ଯାଇଛୁ। ଆଉ କାହିଁ ଯାଉଛୁ ଦେଖ, ସିଆଡ଼େ ମୋ ରଜା ବସିଛେ, ଇଆଡ଼େ ଭାଉଜ ଅଛନ୍, ସାଇ ଅଛେ। ଆଉ ଏଇଟା ଆମେ ଯାଉଛୁ, ଗଲା ପରେ ଜାନବ ଆମେ କାହିଁ ଯାଉଛୁ ଯେ ଆଉ କାଣା କାଣା କରୁଛୁ ଯେ ସବୁ କିଛି ଦେଖବ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍, ହେଲେ ଜାନବ। ତ ଚାଲ ଇନୁ କର୍ମା ଭିଡ଼ିଓକେ।
ଆମେ ଫାଇନାଲି ଯେନ୍ ଜାଗାକେ ପହଞ୍ଚିବାର ଥିଲା ପହଞ୍ଚିଗଲୁ। ଆଉ ଏଇଟା ହଉଛି ଦିଲୀପ ଡକ୍ଟରଖାନା, ଯେନ୍ଟାକି ମୋର୍ ଦାଦାକେ ନେଇକିରି ଆସିଥିଲି କାନ୍ ଦେଖାବାର୍ ଲାଗି। ଆଉ ଏଠାନେ କାନ୍ ଦେଖେଇ ସାରିଲା ପରେ ଗୋଟେ ଟେଷ୍ଟ କରବାର୍ ଲାଗି ପଠାଲେ, ତ ତୁଷାର ମାର୍କେଟ।
ସାଇ, ଭଲ ଲାଗୁଛେ ଖାନା?
ରିପୋର୍ଟ ଦେବାର୍ ଲାଗି।
ଭଲ ଲାଗୁଛେ କି? ପୁରା ଭଲ ଟେଷ୍ଟି।
ଆଉ ସବୁ କିଛି ଟେଷ୍ଟ କରିକିରି ରିପୋର୍ଟ ଦେଇ ସାରିଲା ପରେ ତାରପରେ ମୋର୍ ଅଜାକେ ବି ଖୁଏଇଦେଲୁ ଭାତ। ଆଉ ଅଜା ଖାଇ ସାରିଲା ପରେ ତାଙ୍କେ ଆମର୍ ଗାଁରେ ଗାଡ଼ିଥି ବସିଦେଲୁ। ଆଉ ତାରପରେ ଆମେ ଗଲୁ
ହାଲକା ପିଙ୍କ କଲର ଏଇଟା।
ଆଉ ଯାଣା ଯାଣା ଯାହାକି ପସନ୍ଦ ହେଲା ଘିନିକିରି ଆନଲୁ। ଆଉ ତାରପରେ ଫିର୍ ପଲେଇ ଆସିଲୁ ଆମେ କପଡ଼ା ଦୁକାନ। କପଡ଼ା ଦୁକାନ ଯାଣା ଘିନବାର୍ ଥିଲା ଘିନିକିରି ଘର୍ ପଲେଇ ଆସିଲୁ।
ତ ଦେଖ, ଆମେ ସୁନ୍ଦରଗଡ଼ ଘର ପହଞ୍ଚି ଗଲୁ। ଆଉ ଏଇଟା ଫିଲହାଲ ବସିଛୁ। ଆଉ ଏତ୍କି ଖରାରେ ତ ପୁରା ହାଲତ ଖରାପ ହେଇଗଲା। ଯେନ୍ ବି ଦେଖବ ହେଲେ ବି ଆଜ ପଣା ସଂକ୍ରାନ୍ତି ତ ଥିଲା, ତ ଦହିର ପାଣି ଦଉଥିଲେ, କିନ୍ତୁ ଆମେ ତ ନି ବି ପଲେଇ ଆସିଲୁ ଘରେ।